ଆନନ୍ଦେ ଏକବାର।
ହରି ବୋଲ।
ହରି ଓಂ ନମୋ ଭଗବତେ ବାସୁଦେବାୟ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, ବିଶ୍ୱ ନିୟନ୍ତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ କରୁଣା, ତାହାଙ୍କର ଦୟାକୁ ପାଥେୟ କରି ଆମେ ଅକିଞ୍ଚନମାନେ ଶ୍ରୀମଦ୍ ଭାଗବତଙ୍କର ପରମ ପବିତ୍ର ଅପୂର୍ବ ଦିବ୍ୟ ପାରାୟଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଅଛେ। ମହାପ୍ରଭୁର କୃପା ମିଳୁ, ଆପଣମାନେ ସମସ୍ତେ ତାର ବାହୁ ଛାଇ ତଳେ ଥାଆନ୍ତୁ। ମୋ ଠାକୁର ପାଖରେ ଏତିକି ପ୍ରାର୍ଥନା କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ। ବିଗତ ପର୍ଯ୍ୟାୟ ସପ୍ତମ ସ୍କନ୍ଦଙ୍କର ନବମ ଅଧ୍ୟାୟ ଆମେ ଶ୍ରବଣ କରୁଥିଲେ, ଯେଉଁଥିରେ ବ୍ରହ୍ମା ପ୍ରହ୍ଲାଦଙ୍କୁ ଆଗ କରି କୋପମୂର୍ତ୍ତି ଭଗବାନଙ୍କୁ ଶାନ୍ତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। କୋପମୂର୍ତ୍ତି ଭଗବାନ ପ୍ରହ୍ଲାଦଜୀଙ୍କୁ କୋଳରେ ବସେଇ ତାଙ୍କ ମଥା ଆଉଁସୁ ଆଉଁସୁ ଖୁସି ହେଇଯାଇଛନ୍ତି, ଶାନ୍ତ ହେଇଯାଇଛନ୍ତି। ଭଗବାନଙ୍କର ସ୍ପର୍ଶ ପାଇ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି, ସେ ବ୍ରହ୍ମବିତ୍ ହେଇଯାଏ, ବ୍ରହ୍ମ ପରି ହେଇଯାଏ। ବ୍ରହ୍ମଙ୍କର ସ୍ପର୍ଶ ପାଇ ଯିଏ ବ୍ରହ୍ମଙ୍କୁ ଛୁଇଁ ଦିଏ, ଆଉ ସାକ୍ଷାତରେ ବ୍ରହ୍ମ ତ ଆକୁ ଛୁଇଁ ଦେଲେ, ତେଣୁ ଇଏ ଜ୍ଞାନୀ ହେଇଗଲା। ଭକ୍ତ ଥିଲା, ପ୍ରଭୁ କୃପାରୁ ଏବେ ଜ୍ଞାନୀ ବି ହେଲା। ତେଣୁ ଜ୍ଞାନ ଆଉ ଭକ୍ତି, ଜ୍ଞାନ ମିଶ୍ରା ଭକ୍ତି। ପ୍ରେମରେ କହିବା, ବୋଲାନନ୍ଦେ ଏକବାର। ପ୍ରହ୍ଲାଦ ଉବାଚ ବ୍ରହ୍ମାଦି ସିଦ୍ଧ ମୁନି ଗଣେ ସ୍ୱଭାବ ସାତ୍ୱିକ ଲକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ ବଚନ ପ୍ରବାହେ ନିର୍ମଳ ଗୁଣ ବହି ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ପ୍ରକାରେ ସ୍ତୁତି କରି ଆରାଧି ନ ପାରିଲେ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଛାର ଅସୁର ହୋଇଣ କାହୁଁ ତୋଷିବି ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। କହିଲେ, ମୁଁ ଛାର ଅସୁର ପିଲାଟା ଆପଣଙ୍କୁ କେମିତି ସନ୍ତୁଷ୍ଟ କରିବି ମୋର ଠାକୁର? ଧନ ସତ୍କୁଳ ଅବାରୂପ ପଣ୍ଡିତ ପଣ ତେଜ ତପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳ ପୌରୁଷ ବୁଦ୍ଧି ଯୋଗ ଓଜ ବିଭୂତି ବାର ମାର୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆଦି ଯେତେ ଗୁଣ ଗ୍ରାମ ନୁହନ୍ତି ବିଷ୍ଣୁ ତ ସେ କ୍ଷମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଳ ଭକ୍ତି ଯୋଗ ତୋଷ ଗଜେନ୍ଦ୍ର ହୋଇଛି ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ପ୍ରହ୍ଲାଦଙ୍କ ଭିତରେ ସୁନ୍ଦର ବ୍ରହ୍ମତତ୍ତ୍ୱ ଉଦୟ ହେଇଛି। ପ୍ରହ୍ଲାଦଜୀ କହିଲେ ଯେ 12 ଗୋଟି ତେଜ ରହିଛି ମଣିଷ ପାଖରେ, 12 ଗୋଟି ବିଭୂତି, ଧନ, ସତ୍କୁଳ, ରୂପ, ପାଣ୍ଡିତ୍ୟ, ତେଜ, ତପ, ବଳ, ପୌରୁଷ, ବୁଦ୍ଧି, ଓଜ, ବିଭୂତି।
କିନ୍ତୁ କେହି ଧନ ବଳରେ ପ୍ରଭୁଙ୍କୁ ପାଇନି, ସତ୍କୁଳରେ ଜନ୍ମ ହେବାରୁ ପ୍ରଭୁକୁ ପାଇନି, ସୁନ୍ଦର ରୂପ ହେଇଥିବାରୁ ପ୍ରଭୁକୁ ପାଇନି, ବଳ ଥିବାରୁ ପ୍ରଭୁକୁ ପାଇନି, ପୌରୁଷ ଥିବାରୁ ପ୍ରଭୁକୁ ପାଇନି, ବୁଦ୍ଧି ଥିବାରୁ ପ୍ରଭୁଙ୍କୁ ପାଇନି। ଏ 12ଟା ଯାକ ମାର୍ଗ ବା ସିଦ୍ଧି ବିପ୍ର ପାଖରେ ବି ଯଦି ଠୁଳ ହେଇଯାଏ, ସେ ଭଗବାନଙ୍କୁ ପାଇବ ନାହିଁ। କେବଳ ଆଉ କେବଳ ଭକ୍ତି। ସେଇ ଭକ୍ତି ବଳରେ, କେବଳ ଭକ୍ତି ଯୋଗେ ତୋଷ ଗଜେନ୍ଦ୍ରେ ହୋଇଛି ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଗଜେନ୍ଦ୍ର ଠାରେ ଭକ୍ତି ଯୁକ୍ତ ହୋଇଥିଲା ବୋଲି ସେ ଭଗବାନଙ୍କୁ ପ୍ରାପ୍ତ ହେଇଗଲା। କହିଲେ, ଦ୍ୱାଦଶ ଗୁଣେ ବିପ୍ର ଯୁକ୍ତ, ସେ ଯେବେ ନୁହେଁ ବିଷ୍ଣୁ ଭକ୍ତ, ସେ ବିପ୍ର ଶ୍ରେଷ୍ଠ ନ ବୋଲାଇ, ସଂସାରୁ ତରିବ ସେ କାହିଁ? 12ଟା ଯାକ ଗୁଣ ଜଣକ ଠେଇ ଖଞ୍ଜା ହେଇଥିବ, ସତକୁଳରେ ଜନ୍ମ ହେଇଥିବ, ଖୁବ ଧନୀ ହେଇଥିବ, ଦେଖିବା ପାଇଁ ବଡ଼ ସୁନ୍ଦର ହେଇଥିବ, ଓଜ ତେଜ ପ୍ରକାଶ ପୌରୁଷ ବିଦ୍ୟା ବିଭବ କୋଉଥିରେ ତାର ଅଭାବ ନଥିବ, କିନ୍ତୁ ଯଦି ଭକ୍ତିଟି ନାହିଁ, ଭଗବାନ ମିଳନ୍ତି ନାହିଁ। ଗୋଟିଏ ଗୋଟିଏ ସାଧନରେ ତ ମିଳନ୍ତି ନାହିଁ, 12ଟା ଯାକ ଯାହା ପାଖରେ ଏକାଠି ବି ହେଇଥିବ, ବିନା ଭକ୍ତିରେ ଭଗବାନ ମିଳିବେ ନାହିଁ। ବୋଲାନନ୍ଦେ ଗବାର।
ହରି ବୋଲ।
ଯେହୁ ଦ୍ୱାଦଶ ଗୁଣ ଧରେ, ସେ ବିପ୍ର ସଂସାର ବିଭାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ସତ୍ୟ ସମ ଦମ, ଅହିଂସା ତପ କ୍ଷମା ଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜର୍ବ ଦାନ ବ୍ରତ ଧୃତି, ଶୌଚ ଶ୍ରୁତ ଆଦି କୃତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାଦଶ ବ୍ରାହ୍ମଣ ଲକ୍ଷଣ, ବେଦ ବର୍ଣ୍ଣିତ ଏତେ ଗୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଯେ ବିପ୍ର, ଯିଏ ଭଗବାନଙ୍କ ଠାରେ ପ୍ରିୟ, ତାର 12 ଗୋଟି ଗୁଣ ରହିବ। କ'ଣ କ'ଣ ନା ସତ୍ୟ, ସମ, ଦମ, ଅହିଂସା, ତପ, କ୍ଷମା, ଆର୍ଜବ। ଆର୍ଜବ ମାନେ ସରଳତା, ଅତି ସରଳ ଭାବ ତାର ରହିବ। ଆହା, ଦାନ, ବ୍ରତ, ଧୃତି, ଶୌଚ, ଶ୍ରୁତ ବା ଶ୍ରୁତି ଆଦି କୃତି, ଇଏ 12 ଗୁଣ ବେଦ ବର୍ଣ୍ଣନ କରିଛନ୍ତି ବିପ୍ରଙ୍କ ପାଖରେ ରହେ ବୋଲି। କହିଲେ, ଏମନ୍ତ ବିପ୍ର ଯେବେ ହୋଇ, କୃଷ୍ଣରେ ଭକ୍ତି ନ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ଶୁଣ ଶୁଣ, ପ୍ରହ୍ଲାଦ ଜି କ'ଣ କହୁଛନ୍ତି ମୋର ମା ମାନେ ଭାଇମାନେ। କହିଲେ, ଏମିତି ଗୋଟିଏ ବିପ୍ର ଉଚ୍ଚ କୂଳରେ ଜନ୍ମ ହେଇଥିବ, ଧନ ସମ୍ପତ୍ତି ଥିବ, ସବୁ ପ୍ରକାର ପୌରୁଷ ବିଦ୍ୟା ବୁଦ୍ଧି ବଳ ସହିତ ତାର ଏ ଗୁଣ ଗୁଡ଼ିକ ବି ଥିବ, ବେଦ ବର୍ଣ୍ଣନ କରିଲା ଭଳି ଗୁଣ, ତପ ଥିବ, କ୍ଷମା ଥିବ, ଶୀଳ ଥିବ, ସରଳ ହେଇଥିବ, ଦାନ ଧର୍ମ ସବୁକିଛି ତା ପାଖରେ ଥିବ, କିନ୍ତୁ କୃଷ୍ଣ ଭକ୍ତିଟି ନଥିବ। ତାହେଲେ ସେ ବିପ୍ର ସ୍ୱପାଚ ବୋଲାଇ, ସଂସାରୁ ତରିବ ସେ କାହିଁ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱପଚ, ସ୍ୱପଚ ମାନେ ଚଣ୍ଡାଳ। କହିଲେ ସେ ବ୍ରାହ୍ମଣ ହେଉଥିଲେ ବି ସେ ବିପ୍ର ସ୍ୱପଚ ଚଣ୍ଡାଳ ବୋଲାଇ, ସଂସାରରୁ ସେ ତରିବ ନାହିଁ। କହିଲେ ଚଣ୍ଡାଳ ଜନ୍ମ ହୋଇ ଯେବେ ମନ ଅର୍ପଇ କୃଷ୍ଣ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମା ପବିତ୍ର ବେଗେ କରେ ଚଣ୍ଡାଳ କୂଳକୁ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମା ପବିତ୍ର ବେଗେ କରେ ଚଣ୍ଡାଳ କୂଳକୁ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାକୁ ପବିତ୍ର କରିଦିଏ ସେଇ ଚଣ୍ଡାଳ, ଯିଏ କୃଷ୍ଣର ଭଜନକୁ ଜୀବନରେ ବ୍ରତ କରେ। ପ୍ରେମ ହରିବୋଲ ହୁଳହୁଳି ଦେବା। ବୋଲ ଆନନ୍ଦେ ଗବାର।
ହରି ବୋଲ।
ବୋଲ ଆନନ୍ଦେ ଗବାର।
ହରି ବୋଲ।
ବ୍ରାହ୍ମଣ ସର୍ବମାନ୍ୟ ହୋଇ ଆତ୍ମା ଉଦ୍ଧରି ନ ପାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ହରି ନିଜ ଲାଭେ ପୂର୍ଣ୍ଣ ଆତ୍ମା ପ୍ରକାଶ ନିରଞ୍ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାହିଁ ବଞ୍ଚିବ ସଂକଳ୍ପେ ଆତ୍ମାର ପୂଜା ମାନସୀ ଯେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ଦୟାଳୁ ସେ ବୋଲାଇ ଏଣୁ ଭରସା ପ୍ରାଣୀ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରନ୍ତି ପୂଜା ବିଧି ଯାହା ଆତ୍ମମଙ୍ଗଳ ମାତ୍ର ତାହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ନିଜ ମୁଖ ବେଶ ଯେସନେ ଦର୍ପଣେ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଭରସା ପାଇ ମୁହିଁ ଈଶ୍ୱର ମହିମା ବର୍ଣ୍ଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦ୍ୟପି ନୀଚ ଦେହ ମୋର ସ୍ତବନେ ନାହିଁ ଅଧିକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଥାପି ବୁଦ୍ଧି ଯେତେ ମୋର ସ୍ତୁତି କରିବି ତୋ ଛାମୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବିଦ୍ୟା ବଳେ ଏ ସଂସାରେ ଜୀବ ଶେଷ ଶରୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମର ବଳେ ସଞ୍ଚରଇ ତୋର ଭଜନେ ସେ ତରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, କର୍ମର ବଳେ ସଞ୍ଚରଇ ତୋର ଭଜନେ ସେ ତରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଲାନନ୍ଦ ଗନ୍ଧ ଭଗବାନ କି। ମହାପ୍ରଭୁଙ୍କର ଧ୍ୟାନ, ମହାପ୍ରଭୁଙ୍କର ଭଜନ, ମହାପ୍ରଭୁଙ୍କର ବନ୍ଦନ ହିଁ ଜଗତ ତାରଣର କାରଣ ପାଲଟିଥାଏ। ତେଣୁ ହେ ମୋର ମା ମାନେ, ହେ ମୋର ଭାଇମାନେ, ମନ ଦେଇ ଶ୍ରବଣ କର ଏ ଅପୂର୍ବ ଦିବ୍ୟ କଥା। ଦିବ୍ୟ ଭାବ ନେଇ ପ୍ରହ୍ଲାଦଜୀ ଭଗବାନଙ୍କର ସ୍ତବନ କରୁଛନ୍ତି। ଆମ୍ଭେ ଯେ ତୋହର କିଙ୍କର, ବ୍ରହ୍ମାଦି ଯେତେ ଦେବବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ସତ୍ୱ ଧାମ ଦାମୋଦର, ଆମ୍ଭେ ଯେ ତୋହର କିଙ୍କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପ୍ରେମ ସେ, ପ୍ରେମ ସେ, ହରି ବୋଲ, ହରି ବୋଲ।
ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଦି ଯେତେ ଦେବଗଣେ, ସେ ସର୍ବ ତୋହର ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋତେ ଚିନ୍ତନ୍ତି ଭୟ ଚିତ୍ତେ, ପାଦେ ସେବନ୍ତି ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ସଂସାର କ୍ଷମର୍ଥେ ତୋ ଅବତାର ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ତୋ କୋପ ତୁ ସଂହର, ତୁ ନାଥ ଜଗତ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଏ ଅସୁର ହତ କଲୁ, ସଂସାର ଭୟ ନିବାରିଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ସାଧୁଙ୍କର ମନେ, ସର୍ପ ବୃଶ୍ଚିକ ନାଶେ ଯେନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋକେ ଆନନ୍ଦେ ସ୍ଥିର ମନେ, ଭଜିଲେ ତୋହର ପ୍ରସନ୍ନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ଭୟ ରୂପ ହର, ଲୋକଙ୍କ ଭୟକୁ ସଂହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି, ବୋଲାନନ୍ଦେ ଗବାର।
ହରି ବୋଲ।
ଏ ବିଶ୍ୱରେ ଅସୁର ବଳର ସଂହାର ପାଇଁ, ଆପଣଙ୍କ ଅସୁର ସଂହାର ପରେ ଆପଣଙ୍କର ଭୟମୂର୍ତ୍ତି ବର୍ତ୍ତମାନ ଲୋକମାନଙ୍କ ମନରେ ଭୟ ସଞ୍ଚାର କରୁଛି। ଏ ଭୟକୁ ନାଶ କରନ୍ତୁ, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ। ବୋଲାନନ୍ଦେ ଗବାର।
ହରି ବୋଲ।
ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ, ଯାହାଙ୍କ ପାଇଁ ଭଗବାନଙ୍କର ନରସିଂହ ଅବତାର, ବଡ଼ ସୁନ୍ଦର ସ୍ତୁତି କରୁଛନ୍ତି। ତୁ ନାଥ ପ୍ରାଣୀଙ୍କ ଜୀବନ, ପ୍ରିୟ ଦେବତା ବନ୍ଧୁଜନ, ତୋର ଚରିତ ଲୀଳା କଥା ବିରଞ୍ଚି ସଭା ତଳେ ଗୀତା। ମୁଁ ତୋର ଲୀଳା ଗୁଣ ଗୁଣି ତରିବି ଭବ ତରଙ୍ଗିଣୀ। ତୋ ପାଦ ପଦ୍ମ ବନ ମଧ୍ୟେ ଯେ ହଂସ ଖେଳନ୍ତି ଆନନ୍ଦେ, ତାହାଙ୍କ ସଙ୍ଗୀ ମୋତେ କର, ଏ ମାୟା ସଂସାରୁ ଉଦ୍ଧର। ବୋଲାନନ୍ଦେ କବାର।
ହରି ବୋଲ।
ମହାପ୍ରଭୁ, ଏତିକି କର, ତୁମ୍ଭର ପାଦ ପଦ୍ମ ରୂପକ ଆନନ୍ଦ ପୁଷ୍କରିଣୀରେ ମୋତେ ହଂସଟିଏ ହେଇ ଖେଳିବାର ସୁଯୋଗ ଦିଅ। ବାଳକ ରକ୍ଷଣ ସଂସାରେ ପିତା ମାତା ହୁଁ ତାହିଁ ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗାଧ ସମୁଦ୍ର ଲଙ୍ଘନେ ପ୍ରାଣୀଙ୍କି ନୌକା ଯେସନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଥେ ତୃଷିତ ପ୍ରାଣୀ ଯେନେ ଜୀବନ ରଖେ ଜଳପାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ୟାଧିରେ ଆର୍ତ ହେଲେ ଜନ ଔଷଧି ହୁଅଇ ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାତ୍ର ତୋ ପାଦ କୃପା ବିନେ ଏକେହି ନୁହନ୍ତି କାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ତୋ ପଦ୍ମ ଚରଣ ଏଣୁ ମୁଁ ପଶିଲି ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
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 ଆନନ୍ଦ କନ୍ଦ ଭଗବାନ କି। ମହାପ୍ରଭୁ, ଶୋଷିଲା ଲୋକ ମନ୍ଦେ ପାଣି ପିଇଲେ ଶାନ୍ତି ପାଏ। ବ୍ୟାଧି ହେଇଛି, ଔଷଧ ସେବନ ବ୍ୟାଧିକୁ ଦୂରୀଭୂତ କରେ। ସଂସାରକୁ ବର୍ତ୍ତମାନ ବଡ଼ ରୋଗ ହେଇଛି, ଭବରୋଗ। ଆଉ ବିଶେଷ କରି ଆପଣ ଯେଉଁ କୋପମୂର୍ତ୍ତି ଧାରଣ କରିଛନ୍ତି, ଭୟ ରୋଗ। ପ୍ରଭୁ ଟିକେ କୃପା କର। ସମୟର ଦାୟରେ ଏଇଠି ବିରାମ ନେବେ। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହବା, ପ୍ରେମ ହବା, ସପ୍ରେମ କହିବା। ବୋଲାନନ୍ଦେ ଗବା।
ହରି ବୋଲ।